ମୁଁ ଭାବୁଛି ରେଳମନ୍ତ୍ରୀ ଜଣେ ଦକ୍ଷ ମନ୍ତ୍ରୀ, ଭଦ୍ରଲୋକ, ଆମ ସହିତ ଏବେ ଆଲୋଚନା କରୁଛନ୍ତି, ମଝିରେ ମଝିରେ ଫୋନ୍ କରୁଛନ୍ତି। ଫୋନ୍ ଜରିଆରେ ବି ଆମେ କେତେ ଗୁଡ଼ିଏ ସଜେସନ୍ ଦେଉଛୁ। କାହିଁକି ନା ଏଥର ଇଣ୍ଡିଆରେ ରେଳ ବା ବିଭାଗର ଯେଉଁ ରାଜସ୍ୱ, ଇଣ୍ଡିଆରେ ଓଡ଼ିଶା ଖୋର୍ଦ୍ଧାର ଡିଭିଜନ ହେଉଛି ସେକେଣ୍ଡ ହାଏଷ୍ଟ ଇନକମ୍। ହାରାହାରି 70,000 କୋଟି ଟଙ୍କା ରେଳ ଡିଭିଜନ ଖୋର୍ଦ୍ଧା ରୋଡ଼ ଜଟଣୀ ଆମର ଆଦାୟ କରିଛି। କେଉଁଥିରେ? ଲୁହାପଥର, କୋଇଲା, କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ୍, ଏଇଥିରେ ଆଦାୟ ହେଇଛି। ରେଳ ବିଭାଗର ସେକେଣ୍ଡ ହାଏଷ୍ଟ ରାଜସ୍ୱ ଆଦାୟ ହେଇଛି ଇଣ୍ଡିଆରେ ଖୋର୍ଦ୍ଧା ଡିଭିଜନ। ଆମେ ଡିମାଣ୍ଡ କରିଛୁ, ତମେ ଗଲାଥର 7,000 କୋଟି ଟଙ୍କାର ବ୍ୟବସ୍ଥା କରିଥିଲ, ଏଥର ଯେମିତି 30,000 କୋଟି ଟଙ୍କା ଓଡ଼ିଶା ପାଇବ। ତମେ ଧୁଆବାଣ ବୁଲାଅନି ନବୀନ ବାବୁ, ଅଶ୍ୱିନୀ ବୈଷ୍ଣବ, ଲ୍ୟାଣ୍ଡ ଆକ୍ୱିଜିସନ୍ ନାଁରେ ଧପାଅନି। ତୁରନ୍ତ ବଲାଙ୍ଗୀର ଖୋର୍ଦ୍ଧା ରୋଡ଼କୁ ସଫା କର, ତିଆରି କର। ଖୋର୍ଦ୍ଧା ଡିଭିଜନ ଜରିଆରେ ଆମେ ଶୁଭ ଦେଇଥିଲୁ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳ ଲାଇନ୍। ତମେ ଖାଲି ଆମକୁ ଧପଉଛ, ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇନି, ଜଙ୍ଗଲ ପରମିସନ୍ ମିଳିନି, ଆମକୁ ସେ ଧପାଧପି କରନି ନବୀନ ବାବୁ, ଅଶ୍ୱିନୀ ବୈଷ୍ଣବ ରେଳ ମନ୍ତ୍ରୀ। ଏଇ ସିଜିନରେ ସଫିସିଏଣ୍ଟ ମନି ଦିଅ, ଖୋର୍ଦ୍ଧାର ବଲାଙ୍ଗୀର ଯେମିତି ସମ୍ପୂର୍ଣ୍ଣ ହେବ। ବାରମ୍ବାର କହିଥିଲୁ ତମକୁ, 8 ବର୍ଷ ତଳେ ତମେ ଶୁଭ ଦେଇଥିଲ ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତର କରିବା ପାଇଁ। କାହିଁ? 3 ମାସ ତଳେ ତମେ ବି ଜବାବ ଦେଇଥିଲ, ଆମେ ଆରମ୍ଭ କରିବୁ କାମ। କାହିଁ? ତମେ କହିଥିଲ ଲିଙ୍ଗରାଜ ଏକ୍ସପ୍ରେସ ଦିଲ୍ଲୀ ଭୁବନେଶ୍ୱରରୁ ଲିଙ୍ଗରାଜ ଏକ୍ସପ୍ରେସ ଜଟଣୀ ଦେଇ ବମ୍ବେ। କାହିଁ? ଏ ଟ୍ରେନ୍ ଚଲାଅ, ଗୁଡ୍ସ ଆହୁରି ଟ୍ରେନ୍ ଚଲାଅ ଏବଂ ଡିଏମ୍ଇ ଡେଲି ପାସେଞ୍ଜର ଯିବା ଆସିବା କରିବା ପାଇଁ ବ୍ରହ୍ମପୁରରୁ ଭୁବନେଶ୍ୱର, ବାଲେଶ୍ୱରରୁ ଭୁବନେଶ୍ୱର ଆଉ 4ଟା ଟ୍ରେନ୍ ଚଲାଅ। ଏ ଗରିବ ଆମର ଯେଉଁମାନେ କର୍ମଚାରୀ, ମୂଲିଆ, ଖଟିଖିଆ, ଡେଲି ଯିବା ଆସିବା କରିକି 2 ପଇସା କମାଉଛନ୍ତି, ତାଙ୍କୁ ସୁଯୋଗ ଦିଅ।